ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ରାଉରକେଲାରେ ମଧ୍ୟ ପାଗ କୋହଲା ରହିଛି, କୁହୁଡ଼ି ମଧ୍ୟ ଢାଙ୍କିକି ରଖିଛି ଏବଂ ଆକାଶରେ ତମାମ ବାଦଲ ମଧ୍ୟ ଢାଙ୍କି ରଖିଛି। ତେବେ ଏଠି ଯେଉଁମାନେ ଆମେ ଅଛୁ, ଏବେ ଜୁବୁଲି ପାର୍କ ନିକଟରେ ଅଛୁ ଏବଂ ବିଜ୍ଞାନ ଚେତନା ପକ୍ଷରୁ ସୂର୍ଯ୍ୟଙ୍କୁ ଏ ଯେଉଁ ଜାଗତିକ ଦୃଶ୍ୟ ଯେଉଁ ଦୃଶ୍ୟମାନ ହେଉଛି, ତାକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସନ୍ ଫିଲ୍ଟର ସାହାଯ୍ୟରେ ସୂର୍ଯ୍ୟକୁ ଦେଖିବା ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ସକାଳ ପାଖାପାଖି 9ଟା ସମୟରେ କିଛି ସମୟ ପାଇଁ, ଅଳ୍ପ କ୍ଷଣ ପାଇଁ ସୂର୍ଯ୍ୟ ଦେଖାଯାଇଥିଲେ, ତାପରେ ଆଉ ସୂର୍ଯ୍ୟଙ୍କ ଦେଖା ନାହିଁ। କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ପ୍ରତ୍ୟେକ ବର୍ଗର ଲୋକ ଏଇଠି ଅପେକ୍ଷା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ଆପଣ ସୂର୍ଯ୍ୟଙ୍କୁ ଆଜି ଦେଖିଲେ?
ହଁ, ଆମେ ସେଇ 9ଟା 2ରୁ 9ଟା 15 ଭିତରେ ଆମେ 4-5 ଥର ଦେଖିଲୁ। ଆଉ ଆଂଶିକ ଭାବରେ ଏଇଠି ତ 54% ଓଡ଼ିଶାରେ ଦେଖାଯିବ ବୋଲି ମାନେ କହିଥିଲେ ବୈଜ୍ଞାନିକମାନେ, ଆଉ ସେତେବେଳକୁ ସେଇ 30% ପାଖାପାଖି ଆମେ ଦେଖିପାରୁଛୁ।
ଆଜ୍ଞା, ଆପଣ ମଧ୍ୟ ଦେଖିଲେ, ମନରେ ଉତ୍ସାହ ଥିଲା କି?
ହଁ, ମନରେ ବହୁତ ଉତ୍ସାହ ଥିଲା। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପୁରାପୁରି ବାଦଲ ଥିଲା। ତାପରେ ସେଇ 8ଟା 50 ପାଖାପାଖି ବେଳକୁ ବାଦଲ ଟିକେ ଛାଡ଼ିଲା। ତାପରେ 9ଟା 3 ବେଳକୁ ପୁରା ଥରେ ଦେଖାହେଲା। ତାପରେ 15 ଭିତରେ 4-5 ଥର ଆମେ ଦେଖିଲୁ, ତାର ଫଟୋ ବି ଉଠେଇଛୁ ଆଉ ସନ୍ ଫିଲ୍ଟର ସାହାଯ୍ୟରେ ତାକୁ ସେଫଲି ଦେଖିପାରୁଥିଲୁ।
ନିଶ୍ଚିତ ରୂପେ ସନ୍ ଫିଲ୍ଟର ସହିତ ଦେଖିଛନ୍ତି। ଆହୁରି ଛାତ୍ର ଅଛନ୍ତି, ପଚାରିବା। ତୁମେ ମଧ୍ୟ ଅପେକ୍ଷା କରିଥିଲ, ଯେହେତୁ ତୁମେ ପାଠ ପଢୁଛ, ତୁମେ ଗୋଟେ ଷ୍ଟୁଡେଣ୍ଟ, ମନରେ ଉତ୍ସାହ ରହେ କି ପିଲାଙ୍କ ପାଇଁ?
ହଁ, ଉତ୍ସାହ ତ ରହିବ, କାରଣ ଏଇଟା ଗୋଟେ କହିବାକୁ ଗଲେ ଆଷ୍ଟ୍ରୋଫିଜିକ୍ସର ଗୋଟେ ପାର୍ଟ। ମାନେ କହିବାକୁ ଗଲେ ସେମିତି କିଛି ନାହିଁ କି ଗ୍ରହଣ ହେଲେ କିଛି ଖରାପ, ଖାଇଲେ କିଛି ଖରାପ କିମ୍ବା ପଢ଼ିଲେ ଖରାପ। ଏଇଟା ଗୋଟେ ଜଷ୍ଟ ଗୋଟେ ମୁଭମେଣ୍ଟ କି ପ୍ଲାନେଟ୍ ଭିତରେ ଗୋଟେ ମୁଭମେଣ୍ଟ ହେଉଛି। ଆଉ ଏଇଟା ଦେଖିବା ଗୋଟେ କହିବାକୁ ଗଲେ ଗୋଟେ ଏକ୍ସପିରିଏନ୍ସ କି ସୋଲାର ଏକ୍ଲିପ୍ସ ୟୁଜୁଆଲି ମାନେ ଯେଉଁ ଧରଣର ଆଜି ହେଉଛି ସେମିତି ହୁଏ ନାହିଁ। ତ ଆଜି ଏଇଟା ଦେଖିବା, ମୁଁ ତ ଦେଖିନି ଆଗରୁ କେବେ, ତ ଆଜି ଯେହେତୁ ଦେଖିଲୁ, ଏକ୍ସପିରିଏନ୍ସକୁ କହିବା ଶବ୍ଦ ନାହିଁ ସେ କହିବା ପାଇଁ।
ଆପଣ କ'ଣ କହିବେ? ଆପଣ ମଧ୍ୟ ଦେଖିଲେ, ଆପଣ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ, ଆପଣ ଦେଖିଲେ ଆଜି ସୂର୍ଯ୍ୟଙ୍କୁ?
ନା, ଆଜି ବିଳମ୍ବ ଆଜି ତ ଦେଖାଯାଉନି ସୂର୍ଯ୍ୟଟା, ଆଉ ତା ମାନେ ବାଦଲ ମାନେ ଅଛନ୍ତି, ସେଥିପାଇଁ କ୍ଲିୟରଲି ଦେଖାଯାଉନି ଏବେ ଯାକେ।
ନା ଟିକେ ବିଳମ୍ବ ହେଇଛି ବାଦଲ?
ହେଲେ ବି ଆଶା କରୁଛି ଦେଖାଯିବ ବୋଲି।
ନିଶ୍ଚୟ ଆଶା ରଖିଛନ୍ତି। ଆପଣ କ'ଣ ଆଶା ରଖିଛନ୍ତି, ଆଜି ସୂର୍ଯ୍ୟକୁ ଦେଖା ମିଳିବ?
ଆଜ୍ଞା, ଆଶା ତ ସମସ୍ତଙ୍କର ଅଛି ଦେଖାଯିବ, କିନ୍ତୁ ଆମର ଯେମିତିକି ବିଳମ୍ବ ହେଇଛି, ଦେଖା ମିଳିନି ସୂର୍ଯ୍ୟଙ୍କର। ଆମେ ଅପେକ୍ଷା କରୁଛୁ କି କେତେବେଳେ ବାଦଲ ହଟିବ ଆଉ ଆମେ ଦେଖିପାରିବୁ ସୂର୍ଯ୍ୟଙ୍କୁ।
ନିଶ୍ଚିତ ଜଣେ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆଜି ପୁରା ଦେଶ ତମାମ, ଟିକେ ଆଗକୁ ପଳେଇ ଆସନ୍ତୁ, ଦେଶ ତମାମ ଆଜି ସବୁଆଡ଼େ ସମସ୍ତଙ୍କ ଉତ୍ସାହ ରହିଛି, ଏଇ ଚନ୍ଦ୍ର, ଏଇ ଯେଉଁ ସୂର୍ଯ୍ୟ ପରାଗ ଲାଗିଛି ସୂର୍ଯ୍ୟଙ୍କୁ ଦେଖିବା ପାଇଁ, କିନ୍ତୁ ଆକାଶରେ ବାଦଲ ପାଇଁ ଦେଖାଯାଉ ନାହିଁ, କ'ଣ ରହିବ କାରଣ?
ଆଜି ଆମେ ତ ବହୁତ ଆଗ୍ରହର ସହିତ ଏଠି ସମବେତ ହେଇଛୁ। ସାରା ଭାରତବର୍ଷରେ ଆମର ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ଏବଂ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ତରଫରୁ ଏଇ ଆନୁଲାର ସୋଲାର ଏକ୍ଲିପ୍ସକୁ ଦେଖିବା ପାଇଁ ବହୁ ଧରଣର କାର୍ଯ୍ୟକ୍ରମ ନିଆଯାଇଛି। ବହୁ ସ୍କୁଲ କଲେଜରେ ଆମର ପ୍ରୋପାଗଣ୍ଡା କରାହେଇଥିଲା, ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା ଏବଂ ଆଜି
କିନ୍ତୁ ଯେଉଁ ରହିଛି ଯେ ସୂର୍ଯ୍ୟପରାଗ ସମୟରେ ଖାଇବା କଥା ନୁହଁ, ବିଭିନ୍ନ ବାରଣ କରାଯାଇଥାଏ, ଏଇଟା ଆପଣ ମାନନ୍ତି କି?
ନା, ଆପଣ ଏଠି ଅଛନ୍ତି, କିଛି ସମୟ ଆଗରୁ ଆପଣ ମଧ୍ୟ ଦେଖିଛନ୍ତି, ଏଠି ଆମେ ବିସ୍କୁଟ ଖାଇ ପାଣି ପିଇ ଆମେ ଏଠି ସୂର୍ଯ୍ୟପରାଗକୁ ଦେଖିଲୁ। ଏଠି ଦେଖନ୍ତୁ, ଗୋଟେ ଖାଦ୍ୟ ଦ୍ରବ୍ୟ ବିକ୍ରି ଦୋକାନ ଖୋଲା ହେଇଛି, ବହୁ ଗ୍ରାହକ ଏଠି ଖାଉଛନ୍ତି। ଏଠି ଗୋଟେ ଦହିବରା ଦୋକାନ ଖୋଲା ହେଇଛି, ଏଠି ମଧ୍ୟ ଗ୍ରାହକ ଖାଉଛନ୍ତି। କୌଣସି ଏଠି ଭୟଭୀତିର କାରଣ ନାହିଁ। ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ଏଇ ବର୍ଗର ଲୋକ, ଏଇ ରାଶିର ଲୋକ ଦେଖିପାରିବେନି। ମୁଁ କିନ୍ତୁ ବିଜ୍ଞାନ ଚେତନା ମଞ୍ଚ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ତରଫରୁ କହିବାକୁ ଚାହେଁ, ସାରା ଭାରତବର୍ଷର ଜନସାଧାରଣ ଦେଖନ୍ତୁ, ତାଙ୍କ ପିଲାମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏଇ ଯେମିତି ଆଷ୍ଟ୍ରୋଫିଜିକ୍ସରେ ତାଙ୍କର ଅଧ୍ୟୟନ କରିବେ ଏବଂ ଆଷ୍ଟ୍ରୋଫିଜିକ୍ସ ପ୍ରତି ଗୋଟେ ଘନିଷ୍ଠତା ବଢ଼ିବ ଏବଂ ସେମାନେ ଦେଖିପାରିବେ, ଏକକୁ ନେଇକି କ୍ୟାରିୟର ଗଢ଼ିପାରିବେ। ଏଇଟାକୁ ପଛରେ ଯେଉଁ ସତ୍ୟତା ରହିଛି ଏବଂ ଏଇ ସମୟରେ ସୂର୍ଯ୍ୟପରାଗ ସମୟରେ ବିଭିନ୍ନ ତଥ୍ୟ, ବିଭିନ୍ନ ଯେଉଁ ଆମର ମହାଜାଗତିକ ଯେଉଁ ପ୍ରାକୃତିକ ନିୟମ ମଧ୍ୟ ପ୍ରମାଣିତ ହେଇଛି। 1929 ମସିହା ମେ 29 ତାରିଖ ଦିନ ଏକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଇଥିଲା। ସେଠିର ବ୍ରିଟିଶ
ଏହାପରେ କେବେ ଏଥର ପୁଣି ଥରେ ସୂର୍ଯ୍ୟପରାଗ ହେବ, କେବେ ହେବ?
ସୂର୍ଯ୍ୟପରାଗ ସାଧାରଣତଃ ବର୍ଷକୁ ଦୁଇଥର ଆସେ, ସେଟା ମଧ୍ୟ ସବୁବେଳେ ଯେ ଭାରତବର୍ଷରେ ଦେଖାଯିବ ଏମିତି ନୁହେଁ। ଏଇଟା 2024 ମସିହାରେ ପୁଣି ଭାରତବର୍ଷରେ ଏଇ ସୂର୍ଯ୍ୟପରାଗ ଦେଖାହେବ।
ସୁପ୍ରିୟା, ଶୁଣିପାରୁଥିଲେ ପ୍ରତିକ୍ରିୟା, ଯେହେତୁ ଆକାଶରେ ବାଦଲ ରହିଛି ତେଣୁକରି ସୂର୍ଯ୍ୟ ମଧ୍ୟ ଦେଖାଯାଉ ନାହାନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଯେ ପୁରା ସମଗ୍ର ରାଉରକେଲା ସହରରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସୂର୍ଯ୍ୟ ବାହାରିବେ ଏବଂ ନିଶ୍ଚିତ ରୂପେ ଟିକେ ଦେଖିବେ, ଯେହେତୁ ସମୟ ଅଳ୍ପ ସମୟ ବାକି ରହିଲା, ତାପରେ ପୂର୍ଣ୍ଣ ଗ୍ରାସ ହେଇଯିବ।